ନୂଆ ବର୍ଷ ନୂଆ ସକାଳ। ଇଂରାଜୀ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ କର୍ତ୍ତବ୍ୟକୁ କେହି ଭୁଲି ନଥିଲେ। ସବୁଦିନ ଭଳି ନିଜ କାମକୁ ନିଷ୍ଠାପର ଭାବରେ ତୁଲାଇଛନ୍ତି। କରୋନା ଭିତରେ 2020 ଚାଲିଗଲା, କିନ୍ତୁ 2021 ନୂଆ ଆଶା ଓ ସମ୍ଭାବନା ନେଇ ଆଗକୁ ବଢ଼ିବ। ସେହି ଆଶାରେ ଆଗେଇ ଚାଲିଛନ୍ତି ସମସ୍ତେ। ଦେଖିବା କାହା ପାଇଁ କେମିତି ନୂଆ ବର୍ଷ।
ନୂଆ ବର୍ଷ ନୂଆ ସକାଳକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। କିଏ ଭୋଜିଭାତ କରୁଛି ତ ଆଉ କିଏ ପରିବାର ଗହଣରେ ସମୟ କାଟୁଛି। ହେଲେ ସଫେଇ କର୍ମଚାରୀଙ୍କ ପାଇଁ ଏସବୁର ମାନେ କିଛି ନାହିଁ। ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିବାବେଳେ ଜୀବନ ସହ ଜୀବିକାକୁ ବଞ୍ଚାଇବାକୁ ରାତି 3ଟାରୁ କାମକୁ ବାହାରି ପଡ଼ିଛି ସଫେଇ କର୍ମଚାରୀ। ହାତରେ ଝାଡୁ ଓ ଅଳିଆ ବୁହା ଗାଡ଼ିରୁ ସେ ନୂଆବର୍ଷକୁ ସ୍ୱାଗତ କରିଛି। ସମସ୍ତଙ୍କ ସୁସ୍ଥ ଜୀବନଯାପନ ପାଇଁ ସେ ସହରର ଗଳିକନ୍ଦି ବୁଲି ବୁଲି ସଫେଇ କାମ କରିଛି ଆଉ ନିଜର କାମ ପ୍ରତି ସଚୋଟତା ଦେଖାଇଛି।
ଆମର ଇଚ୍ଛା ଅଛି, ଆମ ପିଲା ଛୁଆଙ୍କ ପାଇଁକି ଆମେ ଆସିକି ଏଠି ସଫେଇ କାମ 2ଟା ରାତିରେ ଆସିକି କରୁଛୁ। ଆମର ବି ଇଚ୍ଛା ଅଛି ପାଳନ କରିବା ପାଇଁ। କ'ଣ କରିବା, ପିଲା ଛୁଆ ଫେର କେମିତି ରହିବେ, କ'ଣ କରିବେ? 2ଟା ରାତିରେ ଆସିକି ଆମେ ପାଳନ କରୁଛୁ।
ହେଉଛି ଆମର ନୂଆ ବର୍ଷ, ଆମର ଏଇଟା ସବୁଦିନିଆ କାମ। ଆମ ସଦାବେଳେ ନୂଆ, ଆମକୁ ସକାଳୁ ରାତିରେ ଉଠିଲା ପରେ ଆମକୁ ସବୁ ନୂଆ ନୂଆ ଲାଗେ। ଆମର ମାନେ ଆଜି ଖାଲି ନୂଆ ବର୍ଷ ବୋଲି ନୁହଁ, ସଦାବେଳେ ଅଛି ଏଇଟା। ଯେହେତୁ ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ହେଇଥିବାରୁ ଏଠି ଆମକୁ ପ୍ରାଧାନ୍ୟ ଦିଆଯାଉଛି ଯେ ଏଠି ସ୍ୱଚ୍ଛତା ଉପରେ, ସ୍ୱଚ୍ଛ କୋଣାର୍କ ସୁସ୍ଥ କୋଣାର୍କ, ସେଇ ନାରା ନେଇକି ଆମ ସମସ୍ତ ସଫେଇ କର୍ମଚାରୀମାନେ ଆଗକୁ ଯାଉଛନ୍ତି।
ଏପଟେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ନୂଆବର୍ଷର ନୂଆ ସକାଳକୁ ଆରମ୍ଭ କରିଛନ୍ତି କରୋନା ଯୋଦ୍ଧାଙ୍କ ପରିବାର। 2020 ବର୍ଷ କରୋନା ଯୁଦ୍ଧରେ ଲଢ଼ି ହାରିଯାଇଥିଲେ ଡାକ୍ତର ନରହରି ବେହେରା। ତାଙ୍କ ମୃତ୍ୟୁ ପରିବାର ଲୋକଙ୍କ ଜୀବନରେ ଅନେକ ଦୁଃଖ ଆଣିଦେଇଥିଲା। ସେହି ଦୁଃଖକୁ ଛାତିରେ ରଖି ନୂଆବର୍ଷ କିଛି ନୂଆ ସମ୍ଭାବନା ଆଣିବା ଆଶା ରଖିଛନ୍ତି ସେମାନେ। କେବଳ ନରହରିଙ୍କ ପରିବାର କାହିଁକି, ଏମିତି ଅନେକ ଦିବ୍ୟାଙ୍ଗ, ଭିକ୍ଷୁକ ଓ ନିରାଶ୍ରୟ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତଥାପି ନୂଆ ସକାଳ, ନୂଆ କିରଣ ଦେବା ଆଶାରେ ସମସ୍ତେ ଉତ୍ସାହିତ।
ଭାବିନଥିଲେ କି 2020 ଏମିତି ଗୋଟେ ବର୍ଷ ହେବ। ଆମେ ଏବେ ପ୍ରାର୍ଥନା କରୁଛୁ କି ଏମିତି ଗୋଟେ ବର୍ଷ କାହା ଜୀବନରେ କେବେ ବି ନ ଆସୁ। ଆଉ ସବୁଠୁ ମୂଲ୍ୟବାନ ଲୋକକୁ, ସବୁଠୁ ପାଖ ନିଜ ଲୋକକୁ ମୁଁ 2020ରେ ହରେଇଛି, ମୋ ବାପାଙ୍କୁ। ମୋ ବାପା ଜଣେ କରୋନା ଯୋଦ୍ଧା ଥିଲେ।
ନୂଆ ବର୍ଷ 2021 ପାଇଁ ଆମେ ଭାବୁଛୁ ଶୁଭମୟ ହେବ ଆଉ ଲୋକଙ୍କର ବହୁତ ଭଲ ଆସିବା ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। 2020 8 ମାସ ହେଲା ଆମେ କରୋନା ପାଇଁ ଯେଉଁ ଏଇ ବ୍ୟବସାୟ କରି ଘର ଚଳାଇବା ବହୁତ ଅସୁବିଧା ହେଉଥିଲା।
2021 ମସିହା ଦୁଃଖ ନ ଦେଉ ମାନବ ସମାଜକୁ। 2021 ସମସ୍ତଙ୍କ ପାଇଁ ଶୁଭଙ୍କରୀ ହେଉ, ଏତିକି ମୋର ଶୁଭକାମନା।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଓ ସମୃଦ୍ଧି ଆଣୁ, ଏତିକି କାମନା। କୋଣାର୍କରୁ ମିଲନ ମହାନ୍ତି ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।